ଜାପାନକୁ ଛାରଖାର କରିବ ମହାଭୂକମ୍ପ। ପ୍ରଶାନ୍ତ ମହାସାଗର ଉପକୂଳରେ ରଚିବ ତାଣ୍ଡବ। ଭୁଶୁଡ଼ି ପଡ଼ିବ ହଜାର ହଜାର କୋଠା, ମାଡ଼ି ଆସିବ ଭୟଙ୍କର ସୁନାମି। 3 ଲକ୍ଷ ଜୀବନ ନେଇପାରେ 9 ତୀବ୍ରତାର ଝଟକା। ବିପଦରେ 12 ଲକ୍ଷ ଲୋକଙ୍କ ଜୀବନ। ଚେତାବନୀ ଶୁଣାଇଲେ ଖୋଦ୍ ଜାପାନ ସରକାର। ଏପ୍ରିଲରେ ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା। ଜାଳିବ 45 ଡିଗ୍ରୀ ଖରା। ଅଧିକ 6 ଦିନ ହୋଇପାରେ ଗ୍ରୀଷ୍ମ ପ୍ରବାହ। ଡର ବଢ଼ାଇଲା ଆଇଏମଡିର ହିଟ୍ ୱେଭ୍ ଆକଳନ। ଏପଟେ ଆଜିଠୁ 6 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ। 2ରୁ 4 ଡିଗ୍ରୀ କମିପାରେ ତାପମାତ୍ରା। ଖୁବ୍ ଶୀଘ୍ର ଶେଷ ହୋଇପାରେ ରୁଷ ୟୁକ୍ରେନ ଯୁଦ୍ଧ। ପୁଟିନଙ୍କୁ ଭେଟି ଆଲୋଚନା କରିବେ ଆମେରିକା ରାଷ୍ଟ୍ରପତି। କ୍ଷମତାକୁ ଆସିବା ପରେ ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ ଜାରି ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସାଉଦି ଆରବିଆରେ ଏକାଧିକ ପର୍ଯ୍ୟାୟରେ ସରିଲାଣି ଆଲୋଚନା। ପ୍ରୋଭିଡେଣ୍ଟ ଫଣ୍ଡ ନିବେଶକଙ୍କ ପାଇଁ ଖୁସି ଖବର। କ୍ଲେମ୍ ଲିମିଟ୍ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ହେବ। ପ୍ରସ୍ତାବକୁ ମଞ୍ଜୁରୀ ଦେଲା କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର ଅନୁମୋଦନ ପରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ଇପିଏଫ୍ଓ ସଦସ୍ୟ। ଏବଂ ଉତ୍କଳ ପ୍ରଦେଶ ଗଠନକୁ ପୁରିଲା 89 ବର୍ଷ। ଉତ୍କଳ ଗୌରବଙ୍କ ଜନ୍ମପୀଠ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସମନ୍ୱିତ ବିକାଶ ପ୍ରକଳ୍ପର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଅପରାହ୍ନରେ ଦିଲ୍ଲୀରେ ଓଡ଼ିଶା ଦିବସ ସମାରୋହ। ଶଙ୍ଖ ଭବନରେ ବିଜେଡି ପାଳିବ ଓଡ଼ିଶା ଦିବସ। କାର୍ଯ୍ୟକ୍ରମରେ ସାମିଲ ହେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।